ଆକ୍ସନ ମୋଡ୍ରେ ବଡମ୍ବାପୋଲିସ୍। ବେଆଇନ ମଦ ରାନ୍ଧୁଥିବା ବେଳେ ମାଡ଼ି ବସିଲା ପୋଲିସ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅଧିକାରୀ ଏବେ ଆକ୍ସନ ମୋଡ୍ରେ। ଅଞ୍ଚଳରେ ଅପରାଧୀମାନଙ୍କୁ ଆଉ ନିସ୍ତାର ନାହିଁ। ଏଣିକି ଅପରାଧୀଙ୍କ କାର୍ଯ୍ୟ କଲେ ସିଧା ଯିବେ ଜେଲ୍। ବଡ଼ମ୍ବା ଥାନା ଅଧୀନରେ ବେଆଇନ ଦେଶୀ ମଦ ରାନ୍ଧିବା କିମ୍ବା ଚୋରାରେ ଲୋକଙ୍କୁ ବିକ୍ରି କରିବା ଅପରାଧିକ କାର୍ଯ୍ୟରେ ଧରାପଡ଼ିଲେ ସିଧା ଯିବେ ଜେଲ୍। ଗତ କିଛି ଦିନ ତଳେ ଗୋପୀନାଥପୁର ଟି ସେତୁ ନିକଟରୁ ସ୍କର୍ପିଓ ଗାଡ଼ିରେ ମଦ ଚାଲାଣ ବେଳେ ମାଡ଼ି ବସିଥିଲା ବଡମ୍ବାପୋଲିସ୍। ବଡ଼ମ୍ବା ଭଟ୍ଟାରିକା ଛକ ନିକଟରୁ ଜଙ୍ଗଲୀ ପଶୁଙ୍କ ଶିଙ୍ଗ ଚାଲାଣ ବେଳେ ମାଡ଼ି ବସିଲା ବଡମ୍ବାପୋଲିସ୍। କିଛିଦିନ ପୂର୍ବେ ସାମ୍ବାଦିକଙ୍କ ଉପରକୁ ବନ୍ଧୁକ ଲଗାଇ ଡକାୟତ କରୁଥିବା ଦୁଇ ଡକାୟତକୁ ମାଡ଼ି ବସିଲା ବଡମ୍ବାପୋଲିସ୍। ଏହାସହ ଖୋଜି ଖୋଜି ଅପରାଧୀଙ୍କୁ ଜେଲ୍ ପଠାଉଛି ବଡମ୍ବାପୋଲିସ୍। ତେବେ ଆଜି ବିଶେଷ ସୂତ୍ରରୁ ଖବର ପାଇ ବେଆଇନ ମଦ ରାନ୍ଧୁଥିବା ବେଳେ ଏକ ମହିଳାଙ୍କୁ କାବୁ କଲା ବଡମ୍ବାପୋଲିସ୍। ଘଟଣାଟି ଘଟିଛି ବଡ଼ମ୍ବା ଥାନା ଅଧୀନ ଝାଜିଆ ଗ୍ରାମରେ। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ବଡମ୍ବାପୋଲିସ୍। ମଦ ରାନ୍ଧୁଥିବା ସାମଗ୍ରୀକୁ ଜବତ କରିବା ସହିତ ମହିଳାଙ୍କୁ ଗିରଫ କରିଥିଲା ବଡମ୍ବାପୋଲିସ୍। ତାଙ୍କ ନାମରେ 2778/2024 କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି ବଡମ୍ବାପୋଲିସ୍। ପୋଲିସର ଆକ୍ସନ ମୋଡକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଏଥିରେ ବାମ୍ଫଟା ଅଛି ବା।
ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଏକ୍ସପ୍ରେସ୍।